ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ ଆପଣ ଯଦି ଭୁଲରେ ମଧ୍ୟ ଶୁଣି ନେଉଛନ୍ତି, ତେବେ ଆପଣଙ୍କର ଧନଧାନ୍ୟ ଗୋପଲକ୍ଷ୍ମୀର ତୀବ୍ର ଆକର୍ଷଣ ଘଟିଥାଏ। ଯଦି ଏହି ମନ୍ତ୍ରଟିକୁ ଆପଣମାନେ ଶ୍ରବଣ ମାତ୍ରକେ ଆପଣଙ୍କର ଏଭଳି ଲାଭ ଆସୁଛି, ତେବେ ଚିନ୍ତା କରନ୍ତୁ, ଯଦି ଆପଣ ଏହାକୁ ସ୍ୱୟଂ ଉଚ୍ଚାରିତ କରନ୍ତି, ତେବେ ଆପଣଙ୍କର ଲାଭର ପରିମାଣ କେତେ ହେଇପାରିବ। ଏହି ମନ୍ତ୍ରର ସଫଳତା ପଛରେ ଯେଉଁ କାରଣଟି ରହିଛି, ତାହା ହେଉଛି ଏହା ସ୍ୱୟଂ ସିଦ୍ଧ ଅଟେ। ଆପଣମାନଙ୍କୁ ଜଣାଥିବ, ଯେତେ ଗୁଡ଼ିଏ ସ୍ୱୟଂ ସିଦ୍ଧ ମନ୍ତ୍ର ଅଛି, ସେ ମନ୍ତ୍ର ଗୁଡ଼ିକର ସିଦ୍ଧି କରିବାର ଆପଣଙ୍କର ଆବଶ୍ୟକ ନଥାଏ। କେବଳ ତାହାକୁ ଉଚ୍ଚାରିତ କଲେ କିମ୍ବା କାନରେ ଶ୍ରବଣ କରିବା ହିଁ ଯଥେଷ୍ଟ ହୋଇଥାଏ ଏବଂ ଏହାର ସମସ୍ତ ଶକ୍ତି ଆପଣଙ୍କର ଶରୀର ଏବଂ ଔରାରେ ଖେଳେଇ ହୋଇଯାଇଥାଏ। ସାଧାରଣ ଭାବରେ ଯେତେ ଗୁଡ଼ିଏ ମନ୍ତ୍ର ଆପଣ ଦେଖନ୍ତୁ, ଯାହାକି ଆପଣଙ୍କୁ ସିଦ୍ଧି କରିବା ପାଇଁ ପଡ଼ିଥାଏ, ତା ସମ୍ପୂର୍ଣ୍ଣ ଲକ୍ଡ ଅବସ୍ଥାରେ ଥାଏ। ତାକୁ ଶ୍ରବଣ ହେଉ କିମ୍ବା ଜପନ ହେଉ, ଏସବୁରେ ଆକସ୍ମିକ ଲାଭ ହୁଏ ନାହିଁ ଯେପର୍ଯ୍ୟନ୍ତ ସିଦ୍ଧିପ୍ରାପ୍ତ ନ ହୋଇଛି। ମାତ୍ର ଯେତେ ଗୁଡ଼ିଏ ସ୍ୱୟଂସିଦ୍ଧ ମନ୍ତ୍ର ଅଛନ୍ତି, ଏମାନଙ୍କର ଶକ୍ତି ସବୁବେଳେ ଜାଗ୍ରତ ଅବସ୍ଥାରେ ଥାଏ, ଉନ୍ମୁକ୍ତ ଅବସ୍ଥାରେ ଥାଏ। ଯଦି କୌଣସି ସ୍ଥାନରେ ସେଭଳି ଉଚ୍ଚାରିତ ହେଉଛି, ଗୁଞ୍ଜରିତ ହେଉଛି, ଆପଣଙ୍କର କାନରେ ଶ୍ରବଣ ହେଇଯାଉଛି, ତେବେ ଆପଣଙ୍କର ସେଇ କ୍ଷଣରୁ ହିଁ ଆପଣଙ୍କର ସମସ୍ତ ଶୁଭ ମଙ୍ଗଳ ଘଟିବା ଆରମ୍ଭ ହୋଇଥାଏ। ଏବଂ ଏହାକୁ ଯେତେବେଳେ ଆପଣମାନେ ନିଜ ଭିତରେ ଗ୍ରହଣ କରିକିରି ଉଚ୍ଚାରିତ କରିବା ପାଇଁ ଆରମ୍ଭ କରନ୍ତି, ବ୍ରତୀ ହୋଇଯାଆନ୍ତି, ଏହି ମନ୍ତ୍ର ସହ ନିଜର ଔରାକୁ ଜଡ଼ିତ କରି ନିଅନ୍ତି, ସେତେବେଳେ ତ ଚାରଚାନ୍ଦ ଲାଗିଯାଇଥାଏ। ଆପଣମାନେ ଯେତେବେଳେ ଯାହା ମଧ୍ୟ ଜୀବନରେ ଚାହିଁଥାନ୍ତି, ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହୋଇଥାଏ। ତେବେ ଏହି ମନ୍ତ୍ରର ସ୍ୱରୂପ କ'ଣ ଏବଂ ଏହାକୁ କେଉଁ ସାମାନ୍ୟ ବିଧିରେ ଆମେମାନେ ଗ୍ରହଣ କଲେ ଆମମାନଙ୍କ ଜୀବନରେ ସକଳ ଇଚ୍ଛାର ପୂର୍ଣ୍ଣତା ଘଟିବ, ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଆମେ ଉନ୍ନତି କରିପାରିବା, ଯଦି ଏ ଉପରେ ନିଶ୍ଚିତ ଭାବରେ ଜାଣିବା ପାଇଁ ଆଗ୍ରହ ଥାଏ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସୁ ନଜର ପକାଇବା, ଏହି ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ରର ସ୍ୱରୂପଟି କ'ଣ ଏବଂ କେଉଁ ସାମାନ୍ୟ ବିଧି ଅଛି, ଯାହାକୁ କି ଆମେ ଏହି ମନ୍ତ୍ରକୁ ଗ୍ରହଣ କରିବା ମାତ୍ରେ ଆମର ସକଳ ସର୍ବବିଧ ଉନ୍ନତି ସମ୍ଭବ ହୋଇଥାଏ, ସକଳ ଆଶା ଇଚ୍ଛାର ପୂର୍ତ୍ତି ଘଟିଥାଏ। ଆପଣମାନେ ଏହି ମନ୍ତ୍ରଟିକୁ ଯେଉଁ ସାମାନ୍ୟ ବିଧିରେ ଗ୍ରହଣ କରିବେ, ତାକୁ ମୁଁ ପ୍ରଥମେ ଆପଣଙ୍କ ସହ ସେୟାର କରିଦେଉଛି, କାରଣ ବିଧି ହିଁ ସର୍ବସ୍ୱ ଅଟେ। ଯଦିଓ ମନ୍ତ୍ରଟି ସ୍ୱୟଂସିଦ୍ଧ, ମାତ୍ର ସାମାନ୍ୟ ବିଧି ରହୁଛି। ଆପଣମାନେ ଏହି ସ୍ୱୟଂସିଦ୍ଧ ମନ୍ତ୍ରକୁ କେଉଁ ସମୟରେ ଉଚ୍ଚାରିତ କଲେ ଆପଣଙ୍କୁ ସର୍ବାଦୌ ଲାଭ ମିଳିଥାଏ, ସେହି ସମୟଟି ହେଉଛି ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତ ଏକ ସବୁଠାରୁ ପବିତ୍ରମୟ ଶକ୍ତିଶାଳୀ ମୁହୂର୍ତ୍ତ ଅଟେ। ଏହି ମୁହୂର୍ତ୍ତ ମଧ୍ୟରେ ଆପଣମାନେ ଯେକୌଣସି ଆଶା ଇଚ୍ଛାର କାମନା କରିଥାନ୍ତି, ତାହା ଆପଣଙ୍କୁ ତତ୍କାଳ ପରିପୂରଣ ହୋଇଥାଏ। ମନ୍ତ୍ର ତ ଦୂର କଥା, ଯଦି ଆପଣମାନେ ଏହି ବ୍ରାହ୍ମ ମୁହୂର୍ତ୍ତରେ କେବଳ ଉଠିକିରି ନିଜର ପ୍ରଭୁଙ୍କର ନାମ ନେଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ ସକଳ ସର୍ବବିଧ ଉନ୍ନତି ହୋଇଥାଏ। କଳିଯୁଗରେ ପ୍ରଭୁଙ୍କର ନାମ ହିଁ ଶ୍ରେଷ୍ଠ। ନାମ ଜପକୁ ପ୍ରାଧାନ୍ୟତା ଦିଆହେଇଛି ଏବଂ ପ୍ରଭୁଙ୍କର ନାମରେ ମଧ୍ୟ ଅନେକ ଶକ୍ତି ଭରି ରହିଛି। କୌଣସି ବ୍ୟକ୍ତିର ଜୀବନକୁ ପରିବର୍ତ୍ତିତ କରିବାର କ୍ଷମତା ପ୍ରଭୁଙ୍କର ନାମ ଭିତରେ ଅଛି। ଯେଭଳି ଭାବରେ ରାମ ନାମ ଶବ୍ଦରେ ଦସ୍ୟୁ ରତ୍ନାକର ବାଲ୍ମୀକି ପାଲଟିଥିଲେ, କୃଷ୍ଣ ନାମ ଶବ୍ଦରେ ଦରିଦ୍ର ସୁଦାମା ତା ଜୀବନକୁ ଧନ୍ୟ କରିପାରିଥିଲା, ହରି ଶବ୍ଦ ଉଚ୍ଚାରଣରେ ଗଜ ହାତୀ କୁମ୍ଭୀର କବଳରୁ ରକ୍ଷା ପାଇପାରିଥିଲା ଏବଂ ସେଇ ହରି ଶବ୍ଦର ଅଲୌକିକତାରେ ପ୍ରହ୍ଲାଦ ରାକ୍ଷସ ପିତା ହିରଣ୍ୟକଶ୍ୟପ ହାତରୁ ବର୍ତ୍ତି ଯାଇଥିଲା। ଏଇ ପ୍ରଭୁଙ୍କର ନାମ ଜପ ହିଁ ସର୍ବଶ୍ରେଷ୍ଠ ଅଟେ। ଯଦି ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି କେବଳ ପ୍ରଭୁଙ୍କର ନାମକୁ ସ୍ମରଣ କରୁଛନ୍ତି, ତ ଆପଣଙ୍କର ଜୀବନରେ ଅନେକ କିଛି ପରିବର୍ତ୍ତନ ହୋଇଥାଏ। ତେବେ ବ୍ରାହ୍ମ ମୁହୂର୍ତ୍ତ ଅନେକ ଦର୍ଶକ ହୁଏତ ସଠିକ ବୁଝିପାରୁନଥିବେ। ବ୍ରାହ୍ମ ମୁହୂର୍ତ୍ତ କହିଲେ ସାଧାରଣତଃ ଆପଣଙ୍କର ଯେତେବେଳେ ସୂର୍ଯ୍ୟୋଦୟ ହେଉନାହିଁ, ମାତ୍ର ରାତ୍ରି ପାଉଛି, ସୂର୍ଯ୍ୟୋଦୟ ହେବାର ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ହିଁ ପ୍ରକୃତ ବ୍ରାହ୍ମ ମୁହୂର୍ତ୍ତ ଅଟେ। ଆପଣମାନେ ସେଇ ମୁହୂର୍ତ୍ତରେ ଯଦି ନିଦ୍ରା ତ୍ୟାଗ କରୁଛନ୍ତି, ଶଯ୍ୟା ଉପରେ ବସିକିରି ପଦ୍ମାସନରେ ଆପଣ ପ୍ରଭୁଙ୍କର ନାମକୁ ମଧ୍ୟ ଉଚ୍ଚାରିତ କରୁଛନ୍ତି, ନିଜର ଯିଏ ଇଷ୍ଟଦେବ ଅଛନ୍ତି, ସେ ରାମ ହୁଅନ୍ତୁ, ଶିବ ହୁଅନ୍ତୁ, ପ୍ରଭୁ ବଜରଙ୍ଗବାଲି ହନୁମାନ ହୁଅନ୍ତୁ କିମ୍ବା କୌଣସି ମାତୃଶକ୍ତି ହୁଅନ୍ତୁ, ଆପଣ ଯାହାକୁ ମଧ୍ୟ ଭକ୍ତି କରନ୍ତି, ତାଙ୍କର ନାମକୁ ଯଦି ଆପଣମାନେ କେବଳ ଉଚ୍ଚାରିତ କରିନେଉଛନ୍ତି, ତେବେ ଆପଣଙ୍କର ସର୍ବମଙ୍ଗଳ ଘଟିଥାଏ। ଏବଂ ଏହି ନାମ ଜପକୁ ଯଦି ଆପଣମାନେ ପ୍ରାଣବାୟୁ ମାଧ୍ୟମରେ ଜପ କରନ୍ତି, ଯେଭଳି କି ଆପଣଙ୍କର ନିଶ୍ୱାସ ଶରୀର ଭିତରକୁ ନେବା ସମୟରେ ପ୍ରଭୁଙ୍କର ନାମ ଏବଂ ଛାଡ଼ିବା ସମୟରେ ପ୍ରଭୁଙ୍କର ନାମ, ଯଦି ଏଇଭଳି ଭାବରେ ଆପଣ ମାତ୍ର 7 ବାର ଉଚ୍ଚାରିତ କରନ୍ତି ଏବଂ କୌଣସି ଆଶା ଇଚ୍ଛା ପୂର୍ତ୍ତିର କାମନା ରଖନ୍ତି, ଚମତ୍କାର ଦେଖିବେ। ଆପଣମାନେ ଏହାକୁ କରିକି ଦେଖନ୍ତୁ, କୌଣସି ଆଶା ଇଚ୍ଛା କାମନା ଆପଣଙ୍କର ବାକି ରହିବ ନାହିଁ, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଯେତେବେଳେ ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ଏଇ ଯେଉଁ ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ର କହୁଛି, ଆପଣ କେବଳ ଏହାକୁ 7 ବାର ସ୍ମରଣ କରନ୍ତୁ, ଉଚ୍ଚାରିତ କରନ୍ତୁ।
ଏହାର ପ୍ରକୃତ ପରାକାଷ୍ଠା ଆପଣମାନେ ସେଇ ଦିନଠାରୁ ଲକ୍ଷ୍ୟ କରିବେ, ଆପଣମାନଙ୍କର ଜୀବନରେ ନାହିଁ ନଥିବା ଉନ୍ନତି ପରିଲିଖିତ ହେବ। ତେବେ ଆପଣମାନେ ଏହି ମନ୍ତ୍ରର ଉଚ୍ଚାରିତ କରିବା ପୂର୍ବରୁ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏହାକୁ ପ୍ରଥମେ ହିଁ ଉଚ୍ଚାରିତ କରିନେବା ଉଚିତ। କାରଣ ଏହା ହିଁ ଆପଣଙ୍କର ଯେକୌଣସି ଦିନର ଶୁଭାରମ୍ଭ ପାଇଁ ଏକ ପ୍ରାରମ୍ଭିକ କ୍ରିୟା ଅଟେ। ମନ୍ତ୍ରଟି ତ ମୁଁ କେତେ ଗୁଡ଼ିଏ ଭିଡ଼ିଓରେ ଆପଣଙ୍କୁ ବର୍ଣ୍ଣନା କରିସାରିଛି। ଏଇ ଯେଉଁ ପ୍ରାରମ୍ଭିକ ମନ୍ତ୍ର, ଆପଣମାନେ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, କ'ଣ କରିବେ? ଆପଣଙ୍କର ଦୁଇ ହାତ ପାପୁଲିକୁ ପରସ୍ପର ସହ ସଂଯୁକ୍ତ କରି ନିଜର ଆଖି ସାମ୍ନାରେ ପ୍ରଥମେ ରଖନ୍ତୁ। ତେବେ ବ୍ରାହ୍ମ ମୁହୂର୍ତ୍ତରେ ଉଠିଲା ପରେ ପ୍ରଥମେ ପଦ୍ମାସନରେ ବସିବେ। ସେଇ ଖଟ ଉପରେ ବସନ୍ତୁ, ଯେଉଁ ଶଯ୍ୟାରେ ଆପଣ ଶୟନ କରିଥିଲେ ତାରି ଉପରେ ବସନ୍ତୁ। କୌଣସି ମୁଖ ଧୋଇବାର ଆବଶ୍ୟକ ନାହିଁ। ସିଧା ନିଦ୍ରାରୁ ଉଠିକିରି ବ୍ରହ୍ମ ମୁହୂର୍ତ୍ତରେ ଆପଣ ପଦ୍ମାସନରେ ଖଟ ଉପରେ ବସନ୍ତୁ ଏବଂ ଦୁଇ ହାତ ପାପୁଲିକୁ ଯୋଡ଼ିକିରି ଆଖି ସାମ୍ନାରେ ରଖନ୍ତୁ ଏବଂ ଏଇ ମହା ପ୍ରାରମ୍ଭିକ ମନ୍ତ୍ର ପ୍ରଭାତର ତାକୁ ପ୍ରଥମେ ହିଁ ଉଚ୍ଚାରିତ କରନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନମ। ଏହାକୁ ଆପଣ ସେଠି ତିନିବାର ଉଚ୍ଚାରିତ କରନ୍ତୁ। ଯେତେବେଳେ କରାଗ୍ରେ ବସତେ ଲକ୍ଷ୍ମୀ ଉଚ୍ଚାରିତ କରୁଛନ୍ତି, ଆପଣ ପାପୁଲିର ଅଗ୍ରଭାଗକୁ ଲକ୍ଷ୍ୟ କରନ୍ତୁ। କର ମଧ୍ୟେ ସରସ୍ୱତୀ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ହାତର ମଧ୍ୟସ୍ଥଳକୁ ଲକ୍ଷ୍ୟ କରନ୍ତୁ ଏବଂ କର ମୂଳେ ତୁ ଗୋବିନ୍ଦ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ଆପଣ ହାତ ବା ପାପୁଲିର ମୂଳ ଭାଗକୁ ଲକ୍ଷ୍ୟ କରନ୍ତୁ ଏବଂ ମନ୍ତ୍ରଟିକୁ ଉଚ୍ଚାରିତ କରିସାରିଲା ପରେ ଆପଣଙ୍କର ମୁଖ ଉପରେ ତିନିଥର ହାତ ବୁଲେଇ ଦେଇକରି ସମଗ୍ର ଶରୀରରେ ହାତ ବୁଲେଇ ଦିଅନ୍ତୁ ଏବଂ ତିନିଥର ତାଳି ମାରନ୍ତୁ। ମନ୍ତ୍ରଟିରେ ଆପଣଙ୍କର ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ରହିଛି। କରାଗ୍ରେ ବସତ ଲକ୍ଷ୍ମୀ, ଆପଣଙ୍କର କରର ଅଗ୍ରଭାଗରେ ମାତା ଲକ୍ଷ୍ମୀ ଅଛନ୍ତି। କର ମଧ୍ୟେ ସରସ୍ୱତୀ, କରର ମଧ୍ୟସ୍ଥଳରେ ବାଗ୍ଦେବୀ ମାତା ସରସ୍ୱତୀ ବିରାଜିତା ଅଛନ୍ତି। କର ମୂଳେ ତୁ ଗୋବିନ୍ଦ, ଶ୍ରୀହରି ବିଷ୍ଣୁ ଜଗତ ପାଳକ, ସେ ମଧ୍ୟ କରର ମୂଳ ଭାଗରେ ଅଛନ୍ତି। ଯେତେବେଳେ ଆପଣମାନେ ନିଜର ହାତ, ଯାହାକି ଆପଣଙ୍କର ସମସ୍ତ କର୍ମର ମୁଖସାକ୍ଷୀ ଏବଂ ସମସ୍ତ ଦେବାଦେବୀମାନଙ୍କର ରହିବା ସ୍ଥଳ, ଆପଣଙ୍କର ଜାତକ ଗୋଷ୍ଠୀ ସବୁ ହିଁ ଆପଣଙ୍କର ଏଇ ଦୁଇ ହାତ ପାପୁଲି ଭିତରେ ଅଛି, ସମସ୍ତ ରେଖାଖଣ୍ଡ ଭିତରେ ଅଛି। ଯେତେବେଳେ ଆପଣମାନେ ସେଇ ହାତକୁ ଚାହିଁକିରି ମାତା ଲକ୍ଷ୍ମୀଙ୍କର ନାମ ନେଉଛନ୍ତି, ମାତା ସରସ୍ୱତୀଙ୍କର ନାମ ନେଉଛନ୍ତି ଏବଂ ପ୍ରଭୁ ଶ୍ରୀ ଗୋବିନ୍ଦ ଶ୍ରୀହରି ବିଷ୍ଣୁଙ୍କର ନାମ ନେଉଛନ୍ତି, ଏମାନଙ୍କର ମିଳିତ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବା ପାଇଁ ଲାଗିଥାଏ। ଏବଂ ସକାଳକୁ ଯେତେବେଳେ ଆପଣମାନେ ଏଇ ପଜିଟିଭ ୱେରେ ନେବା ପାଇଁ ଚାହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସମଗ୍ର ଦିନଟି ପଜିଟିଭରେ ହିଁ ଯାଇଥାଏ। ସେଇଥିପାଇଁ କୁହାଯାଇଛି, "Morning shows the day." ସକାଳ ବେଳା ହିଁ ଆପଣଙ୍କର ସମସ୍ତ ଦିନର ଶୁଭ ସୂଚକ ଅଟେ। ଅତଏବ ଏଇ ମନ୍ତ୍ରଟିକୁ ପ୍ରଥମେ ତିନିଥର ଉଚ୍ଚାରିତ କଲା ପରେ ଏଇ ଯେଉଁ ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ରଟିକୁ ଆପଣ ସେଇଠି ସାତବାର ଉଚ୍ଚାରିତ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ଆୟମ୍ ହ୍ରିମ୍ କ୍ଲିମ୍ ଶ୍ରୀମ୍ ନମଃ। ଆପଣଙ୍କର ଏହି ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ରରେ ଓಂ, ଯାହାକି ସମଗ୍ର ସୃଷ୍ଟିର ଆଧ୍ୟାତ୍ମିକ ତତ୍ତ୍ୱ ଲୁଚିକି ରହିଥିଲା ବେଳେ, ଅୟମ ହେଉଛି ମାତା ସରସ୍ୱତୀଙ୍କର ବୀଜ ମନ୍ତ୍ର, ହ୍ରିମ୍ ହେଉଛି ଜଗତପାଳିକା ମାତା ଭୁବନେଶ୍ୱରୀଙ୍କର ବୀଜ ମନ୍ତ୍ର, କ୍ଲିମ୍ ହେଉଛି ପ୍ରଭୁ ଶ୍ରୀକୃଷ୍ଣ ଏବଂ ମାତା କାଳୀଙ୍କର ବୀଜ ମନ୍ତ୍ର, ଶ୍ରୀମ୍ ହେଉଛି ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର। ଅତଏବ ଆପଣମାନେ ଏହି ମନ୍ତ୍ରଟିକୁ ସାତବାର ଉଚ୍ଚାରିତ କଲେ ଆପଣଙ୍କୁ ତ୍ରିମାତୃଶକ୍ତିର ପ୍ରଭୂତ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯେଉଁଥିରେ କି ମାତା ସରସ୍ୱତୀ, ମାତା କାଳୀ, ମାତା ଭୁବନେଶ୍ୱରୀ ଏବଂ ମାତା ଲକ୍ଷ୍ମୀ ବିରାଜିତା ଅଛନ୍ତି। ଏବଂ ପ୍ରଭୁ ଶ୍ରୀକୃଷ୍ଣ, ଯାହାଙ୍କର କି କ୍ଲିମ୍ ହେଉଛି ବୀଜ ମନ୍ତ୍ର ଏବଂ ପ୍ରକାରାନ୍ତରେ ସେ ଶ୍ରୀହରି ବିଷ୍ଣୁଙ୍କର ରୂପାନ୍ତର ଅଟନ୍ତି ଏବଂ ସେ ହିଁ ଜଗତର ପାଳକ ଅଟନ୍ତି, ଆପଣ ତାଙ୍କର ମଧ୍ୟ ଗଭୀର ଆଶୀର୍ବାଦ କୃପା ଲାଭ କରିପାରନ୍ତି ଏବଂ ଏହି ଦେବାଦେବୀମାନଙ୍କର ଆଶୀର୍ବାଦ କୃପାରେ ଆପଣଙ୍କର ଜୀବନଟି ଧନ୍ୟ ହୋଇଥାଏ। ଯେଉଁ ମଧ୍ୟ ଆଶା, ଇଚ୍ଛା, କାମନା ଆପଣଙ୍କ ଭିତରେ ଥାଏ, ତା ଆପଣଙ୍କୁ ତତ୍କାଳ ପ୍ରାପ୍ତ ହେବା ପାଇଁ ଲାଗେ। ଆପଣଙ୍କର ସମଗ୍ର ଦିନଟି ଶୁଭମୟ ହୋଇଥାଏ। ଆପଣମାନେ ଏହି ସ୍ୱୟଂସିଦ୍ଧ ମନ୍ତ୍ରକୁ ଏଇଭଳି ଭାବରେ କେବଳ ବ୍ରାହ୍ମ ମୁହୂର୍ତ୍ତରେ ସାତବାର ଉଚ୍ଚାରିତ କରନ୍ତୁ ଏବଂ ଏହାକୁ ନିୟମିତ ସେଇଭଳି ଭାବରେ ବଜେଇକି ରଖନ୍ତୁ। ଦେଖିବେ, ଆପଣଙ୍କର ସର୍ବମାଙ୍ଗଲ୍ୟ ଘଟିବ। ଯଦି ଆପଣମାନେ ଏହାକୁ ନିଜସ୍ୱ କଣ୍ଠରେ ମୋବାଇଲରେ ରେକର୍ଡ କରିକି ମଧ୍ୟ ଶୁଣନ୍ତି, ତେବେ ମଧ୍ୟ ଆପଣ ପ୍ରଭୂତ ଲାଭ ପାଇପାରିବେ।